ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି ମୋର ବ୍ଲଗ୍ଟା ଯାଉଛି। ତ ଏକ୍ଜାମ୍ ଚାଲିଥିଲା, ବ୍ଲଗ୍ଟା ବି ହେଉନଥିଲା, ତ ଏକ୍ଜାମ୍ରେ ବିଜି ଥିଲି, ତ ବନେଇ ପାରୁନଥିଲି। ଆଜି ବହୁତ ଦିନ ପରେ ମୋ ବ୍ଲଗ୍ ଯାଉଛି। ଆପଣମାନେ ସମସ୍ତେ ୱେଟ୍ କରିଥିବେ, ମୁଁ ଜାଣିଛି। ତ ଆଜି ଆମେ ଯାଉଛୁ ରିଲ୍ସ ଫିଲ୍ସ ବନେଇବାକୁ। ତ ମୁଁ ଭାବିଲି ଛୋଟ ବ୍ଲଗ୍ଟା କରିଦେବି। ଏପଟେ ଜୁନୁ ଯାଉଛି। ଜୁନୁ, ହାଇଟ୍ କରିଦେଲୁ ଜୁନୁ। ଆଉ ସେପଟେ ଅଛି ମୋ ଭଣଜା। ଭଣଜା ସେଇଠି। ଆମେ ଯାଉଛୁ ରିଲ୍ସ ବନେଇବାକୁ। ତ ମୁଁ ଭାବିଲି ଛୋଟ ବ୍ଲଗ୍ଟେ କରିଦେବି, ଆପଣମାନଙ୍କୁ ଦେଖେଇବି ଆମେମାନେ କେମିତି ମସ୍ତି କରୁଛୁ। ତ ଚାଲନ୍ତୁ ଦେଖିବା କେମିତି ମଜା ମସ୍ତି ହେଉଛି। ଆମେ ପହଞ୍ଚି ଯାଇଛୁ ଏବେ ମଦନପୁର ଏରିଆକୁ, ଦେଖିଦିଅନ୍ତୁ। ଗୋଟେ ନ୍ୟୁ କଣ୍ଟେଣ୍ଟ ହେବ, ଦେଖିବେ ନ୍ୟୁ ନ୍ୟୁ ଭିଡ଼ିଓ, ଗୋଟେ କମେଡ଼ି ଭିଡ଼ିଓଟେ ହେବ। ସେଇ ଭିଡ଼ିଓ ପାଇଁ ଆମେ ଏଇ ପାର୍କଟା ଖୋଜିବା ପାଇଁ ବୋଲି ଆସିଥିଲୁ, କୁଆଡ଼େ ମିଳିଲାନି। ଏଇ ଭୁବନେଶ୍ୱର ଏରିଆରେ ତ ସବୁ ପ୍ଲେନ୍ ଜାଗା, ସେଥିପାଇଁ କୁଆଡ଼େ ମିଳିଲାନି। ସେଥିପାଇଁ ଆସିଥିଲୁ ଏଇ ଏରିଆରେ ଟିକେ ଅଛି ବୋଲି। ତ 15 କିଲୋମିଟର ଦୂରରୁ ଆସିକି ଏଇଠି ଭିଡ଼ିଓ କରାହେବ, ତ ଆପଣମାନେ ଦେଖିବେ।
ହେ ଗାଇଜ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଆଜି ଆମେ ଆସିଛୁ ମଦନପୁର ଆସିଛୁ।
ବ୍ଲଗ।
Blog, sorry. Hey guys, welcome to my new channel. Hello guys, welcome back to another video. ତ ଆଜି ଆମେ ଆସିଛୁ ମଦନପୁର, ଭିଡ଼ିଓ ବନେଇ ଆସିଛୁ। ତ ଭାଇମାନେ କହିଲେ କ'ଣ ଭିଡ଼ିଓ ବନେଇବୁ କହିଲେ, ତ କେମିତି ଭିଡ଼ିଓ ବନଉଛୁ ସେଇଟା ଆଜି ଦେଖେଇବୁ।
ସାଙ୍ଗମାନେ, ସବୁବେଳେ ଚେଷ୍ଟା କର ନିଜ ଜମିରେ ଚାଷ କରିବା ପାଇଁ। କାହିଁ ଜାଣିଛ?
କାହିଁକି?
ଆଉ କାହାର ଜମିରେ ଚାଷ କଲେ ଟୁଙ୍ଗୁରୁ ହେଇଯିବ।
ସୋ ଗାଇଜ୍, ଆମର ଭିଡ଼ିଓ ବନା ଚାଲିଥିଲା, ତ ଭିଡ଼ିଓ ମଝିରେ କ'ଣ ହେଲା ଦେଖନ୍ତୁ। ବବଲୁ ଭାଇ କଣ୍ଟେଣ୍ଟ ପାଇଁ ଖର୍ସି ଗୁଟଉଛନ୍ତି। ବବଲୁ ଭାଇ, କ'ଣ ଭାଇ ଗୋବର ଗୁଟଉଛନ୍ତି?
ମୁଁ ଏପଟେ ଦେଖ।
ଏଟା ହଗ୍ ଡେ ଗିଫ୍ଟ।
ମୁଁ ଭାଇଆ ଏପଟେ କଣ ବନୁଛି?
ୟାକୁ ହଗ୍ ଡେ ଗିଫ୍ଟ ଦିଆଯିବ, ହଗ୍ ଡେ ଗିଫ୍ଟ ଦିଆଯିବ ୟାଙ୍କୁ, ହଗ୍ ଡେ ଗିଫ୍ଟ। ହଉ।
ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। କରିବାକୁ ପଡୁଛି ଭିଡ଼ିଓ ପାଇଁ।
ରେଡି?
ରେଡି ପୁରା।
ମୁଁ କ'ଣ କରିବ ତାକୁ?
ଭିଡ଼ିଓଟା ଏଇଟା ୟୁଟ୍ୟୁବ୍ ସର୍ଟସରେ ପାଇବେ। ତ ଲାଇକ୍, ସେୟାର ସବୁ, କମେଣ୍ଟ ସବୁ କମେଣ୍ଟରେ ପୁରା ଭରା କରିଦେବେ ହେଲା। ତ ଦେଖିବା। ସୋ ଗାଇଜ୍, ଆମର ଭିଡ଼ିଓ ପୁରା ସବୁ ବନେଇବା ସରିଗଲା। ସମସ୍ତଙ୍କର ବନେଇଦେଲୁ, ଭାଇର ବି ବନେଇଦେଲୁ, ଭାଇଙ୍କର ବି। ଆଉ ମୁଁ ତ ବନେଇବିନି, ଲଣ୍ଡା ହେଇଛି, ତ ସେଇଟା ପାଇଁ ମୁଁ ବନଉନି। ତ ଭିଡ଼ିଓ ବନେଇବା ସରିଗଲା, ସିଧା ରାସ୍ତାରେ ଭେଟ ହବ।
ହଁ, ମଣ୍ଟ୍ରି ଲୁଟରି।
ଏବେ ଆମେ ବାହାରିଲୁ। ମୁଁ ବର୍ତ୍ତମାନ ସ୍କୁଟି ଚଲେଇବି। ସେମାନେ ସିଏ ସେପଟେ ବିଜି, ଆଉ ଏପଟେ ମୋ ଭଣଜା ବିଜି, ତ ଚଲେଇବାକୁ ପଡ଼ୁଛି ମୋତେ। ତ ମୁଁ ଚଲାଉଛି। ରାସ୍ତାରେ ବ୍ଲକ୍ ବି ହେବନି, ଯେଉଁଠି ଓହ୍ଲେଇବି ସେଇଠି ଯାଇ ବ୍ଲକ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା।
ଗାଇଜ୍, ଭିଡ଼ିଓ ବନେଇବା ସରିଗଲା, ଆମେ ଯାଉଛୁ ଏବେ।
ଗାଡ଼ି ଚଲାଉଛି।
ବବଲୁ ଭାଇ ଗାଡ଼ି ଚଲାଉଛି, ଆମେ ଯାଉଛୁ।
ମୁଁ ପଛରେ ବଇଛି ଗାଇଜ୍।
ମୁଁ ମଝିରେ ବସିଛି।
ମୁଁ ଆଗରେ ବଇଛି।
ତୁ ମଝିରେ ବଇଛୁ ଗାଇଜ୍, ମୁଁ ପଛରେ ବଇଛି ଗାଇଜ୍।
ତ ଡାଇରେକ୍ଟ ହାଇୱେରେ ଦେଖା ହବ ହେଲା। ଗାଇଜ୍, ଏଇଠୁ ଭୁବନେଶ୍ୱର 14 କିଲୋମିଟର, ଆମେ ବହୁତ ଆଗକୁ ପଳେଇ ଆସିଛୁ, ଡାଇରେକ୍ଟ 17-18 କିଲୋମିଟର।
ମାନେ ଭିଡ଼ିଓ ଗୋଟେ କଣ୍ଟେଣ୍ଟ।
20 କିଲୋମିଟର, ହଁ, ଗୋଟେ ଭିଡ଼ିଓ ପାଇଁ ଆମେ 20 କିଲୋମିଟର ଯାଇଥିଲୁ। ତ ଆହୁରି 14 କିଲୋମିଟର ରହିଲା, ତ ଚାଲ ଆଉ। ଗାଇଜ୍, ଏଇଠୁ ଅନ୍ଧାର ହେଇଗଲା ପୁରା। ଅନ୍ଧାରରେ ଅଛୁ। ଏବେ ଖାଇବା ପିଇବା ହେଇଯାଉଛି ଆମର, ଟିକେ ଭୋକରେ ଯାଇଥିଲୁ ନା, ତ ଟିକେ ଏବେ ଖାଇବା ହବ। ଭାଇମାନେ ସବୁ ଖାଉଛନ୍ତି, ତ ଖାଇସାରିକି ଦେଖା।
ମୋର ଖାଇବା ସରିଯାଇଛି। ମୁଁ ଆଗୁଆ ନା ଖାଇଦେଇକି ସରିଲାଣି। ମୋ ଭଣଜା ଖାଉଛି, ଭଣଜା ଗୋଟେ ଥିଲେ। ତାପରେ ଜୁନୁ ବାବୁ କଥା ଖାଲି ହେଉଛନ୍ତି, ଦେଖିଦିଅନ୍ତୁ। ତ ଚାଲନ୍ତୁ, ପେମେଣ୍ଟ କରିଦେଇକି ପଳେଇବା। ଯାଇଛୁ ଆମ ଟାଇଗର ପାଖକୁ, ତ ଚାଲନ୍ତୁ ଯିବା, ବସିବା। ତ ଚାଲନ୍ତୁ ଯିବା, ମୁଁ ଏଇଟା ଚଲେଇବାକୁ ପଡ଼ିବ। ହେଲା, ରେଡ଼ି, ସିଟ୍ ପରେ ଭିଡ଼ିଓ। ତ ଚାଲନ୍ତୁ ଯିବା। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ରୁମ୍କୁ। ବହୁତ ଥକି ଯାଇଛି, ତ ଆସିକି ଫଟାସିକି ଶୋଇପଡ଼ିଥିଲି। ତାପରେ ମନେ ପଡ଼ିଲା ମୁଁ ଲାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇନି, ଲାଷ୍ଟଟା ଫାଇନାଲି ମୁଁ ସାଙ୍ଗମାନଙ୍କୁ ଟାଟା ବାଇ ବାଇ କରିନି। ତ ଆଜିର ବ୍ଲଗ୍ରେ ଏତିକି, ଛୋଟ ବ୍ଲଗ୍ଟା ମୋର। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଆଉ କେମିତିଆ ଭିଡ଼ିଓ ନେଇକି ଆସିବି ସେଇଟା ଜଣେଇବେ।
ତ ରହିଲି, ଟାଟା, ବାଏ ବାଏ।